Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବାର ଅଛି, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କର ଯାଜପୁର, ଆପଣଙ୍କର ସୁନ୍ଦରଗଡ଼, ଆପଣଙ୍କର ବାଲେଶ୍ୱର ଆଉ ଆପଣଙ୍କର ଗଞ୍ଜାମ, ଏଇ ଚାରିଟା ଡିଷ୍ଟ୍ରିକ୍ଟର ଆପଣଙ୍କର ପଳେଇ ଆସିଛି। ଆଉ ଯେଉଁ ବାକି ଆପଣଙ୍କର 26ଟା ଡିଷ୍ଟ୍ରିକ୍ଟ ରହିଲା, ସେ 26ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଆଜି ଯାଏଁ ଆସିନାହିଁ। ସେ ଯେଉଁ 26ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ପ୍ଲେସ୍ ଡେଟ୍ ଆପଣଙ୍କର ଲିଷ୍ଟରେ ଆପଣଙ୍କର ଆସିଯାଇଛି। ସେ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି, 26ଟା ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁ କେଉଁ ଜାଗାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। କାରଣ ଏଠି ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଲିଷ୍ଟ ଆପଣଙ୍କର ଦିଆଯାଇଛି, ତାର ପ୍ଲେସ୍ ଡେଟ୍ ଆପଣଙ୍କର ବାହାରି ସାରିଛି। ମୁଁ ଆପଣଙ୍କୁ ପ୍ଲେସ୍ ଡେଟ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦେଖେଇବି। ଦେଖନ୍ତୁ, ଇଏ ଆପଣଙ୍କର ରହୁଛି name of district, venue of counselling of initial appointment teacher। ଆପଣ ସେକେଣ୍ଡ ଫେଜ୍ରେ ଯେଉଁ ଭେନ୍ୟୁ ଅଛି ଇନିସିଆଲ୍ ଆପଏଣ୍ଟମେଣ୍ଟ ଆପଣଙ୍କ ଟିଚର ଭ୍ୟାକେନ୍ସି ଆପଣଙ୍କର କେଉଁଠି ହେବ? ଦେଖନ୍ତୁ, ଅନୁଗୁଳର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଅନୁଗୁଳ ହେବ। ବାଲେଶ୍ୱର ଆପଣଙ୍କର ଜିଲ୍ଲା ସ୍କୁଲ ଆପଣଙ୍କର ବାଲେଶ୍ୱର। ବରଗଡ଼ର ରହିବ ଆପଣଙ୍କର ଜର୍ଜ ହାଇସ୍କୁଲ ବରଗଡ଼। ଭଦ୍ରକର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଭଦ୍ରକରେ ହେବ। ବଲାଙ୍ଗୀର ଆପଣଙ୍କର ପିଆର୍ ହାଇସ୍କୁଲ ବଲାଙ୍ଗୀର ହେବ। ବୌଦ୍ଧରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବୌଦ୍ଧ। କଟକର ରେଭେନ୍ସା କଲେଜ ସ୍କୁଲ ଆପଣଙ୍କର କଟକରେ ହେବ। ଦେଓଗଡ଼ରେ ଆପଣଙ୍କର ଡିପିସି ଏସ୍ଏସ୍ ଦେଓଗଡ଼ ଆପଣଙ୍କର ଢେଙ୍କାନାଳରେ ହେବ। ସୁଲକ୍ଷଣା ଦେବୀ ହାଇସ୍କୁଲ ଢେଙ୍କାନାଳ ଆପଣଙ୍କର ଗଜପତିରେ ହେବ। ମହାରାଜ ବଏଜ୍ ହାଇସ୍କୁଲ ପାରଳାଖେମୁଣ୍ଡି ଗଜପତିରେ ଆପଣଙ୍କର ହେବ। ଗଞ୍ଜାମରେ ଆପଣଙ୍କର ସିଟି ହାଇସ୍କୁଲ ବ୍ରହ୍ମପୁର, ନିୟର ବ୍ରହ୍ମପୁର ମ୍ୟୁନିସିପାଲିଟି ଅଫିସରେ ଆପଣଙ୍କର ଗଞ୍ଜାମରେ ହେବ। ଜଗତସିଂହପୁରରେ ଏସ୍କେ ଏକାଡେମୀ ଜଗତସିଂହପୁର ହେବ। ଯାଜପୁର ଆପଣଙ୍କର ଜିଲ୍ଲା ସ୍କୁଲ ଯାଜପୁର ହେବ। ଝାରସୁଗୁଡ଼ାରେ ଆପଣଙ୍କର ଡିଓ ଅଫିସ ଝାରସୁଗୁଡ଼ାରେ ହେବ। କଳାହାଣ୍ଡିରେ ଆପଣଙ୍କର ସେଣ୍ଟ୍ରାଲ ହଲ୍ ବ୍ରଜମୋହନ ହାଇସ୍କୁଲ ଭବାନୀପାଟଣା। କନ୍ଧମାଳରେ ଆପଣଙ୍କର ହେବ ଡିପିସି ଅଫିସ କନ୍ଧମାଳ। କେନ୍ଦ୍ରାପଡ଼ାରେ ଆପଣଙ୍କର ହେବ ଡାଏଟ୍ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଆପଣଙ୍କର ଡାଏଟ୍ କେନ୍ଦ୍ରାପଡ଼ାରେ ହେବ। କେଉଁଝର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆପଣଙ୍କର କେଉଁଝର ହେବ। ଖୋର୍ଦ୍ଧାରେ ଆପଣଙ୍କର କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3 ଭୁବନେଶ୍ୱର ହେବ। କୋରାପୁଟରେ ସେମିତି ଆପଣଙ୍କର ଅଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କୋରାପୁଟରେ ଆପଣଙ୍କର ହେବାକୁ ଯାଉଛି। ମାଲକାନଗିରିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା ମାଲକାନଗିରି ହେବ। ମୟୂରଭଞ୍ଜରେ ଆପଣଙ୍କର ଆର୍ଟ୍ସ ଏମ୍ପିକେ ଗାର୍ଲସ ହାଇସ୍କୁଲ ବାରିପଦା। ଆଉ ଆପଣଙ୍କର ସାଇନ୍ସ, ମ୍ୟାଥ୍, ପିଇଟି, ସାଂସ୍କ୍ରିଟ, ହିନ୍ଦୀ ଆପଣଙ୍କର ଏମ୍କେସି ଏଚ୍ଏସ୍ ବାରିପଦାରେ ହେବ। ଆପଣଙ୍କର ଆର୍ଟ୍ସଟା ହେବ ଏମ୍ପିକେ ଗାର୍ଲସ ଏଚ୍ଏସ୍ସି ବାରିପଦା। ଆଉ ଯେଉଁ ବାକି ଷ୍ଟ୍ରିମ୍ ରହିଲା ଏମ୍କେସି ଏଚ୍ଏସ୍ ବାରିପଦାରେ ହେବ। ନବରଙ୍ଗପୁରରେ ଆପଣଙ୍କର ଆର୍ସିଡି ହାଇସ୍କୁଲ ନବରଙ୍ଗପୁରରେ ହେବ। ନୟାଗଡ଼ରେ ଆପଣଙ୍କର ରାଜେନ୍ଦ୍ର ହାଇସ୍କୁଲ ନୟାଗଡ଼ରେ ହେବ। ନୂଆପଡ଼ାରେ ଆପଣଙ୍କର district education officer conference hall ନୂଆପଡ଼ାରେ ହେବ। ପୁରୀରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପୁରୀରେ ହେବ। ରାୟଗଡ଼ାରେ ଆପଣଙ୍କର ଜିସିଡି ହାଇସ୍କୁଲ ରାୟଗଡ଼ାରେ ହେବ। ସମ୍ବଲପୁରରେ ସେମିତି ଡିଓ ଅଫିସ ସମ୍ବଲପୁର ହେଲା ବେଳେ ସୁବର୍ଣ୍ଣପୁରରେ ଆପଣଙ୍କର ମହାରାଜା ହାଇସ୍କୁଲ ସୋନପୁରରେ ହେବ। ଆଉ ସୁନ୍ଦରଗଡ଼ରେ ଆପଣଙ୍କ ଭବାନୀ ଶଙ୍କର ହାଇସ୍କୁଲ ସୁନ୍ଦରଗଡ଼ରେ ହେବ। ଇଏ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର 30ଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଲିଷ୍ଟ ଆପଣଙ୍କର ବାହାରି ଯାଇଛି। ଆପଣଙ୍କର ଚାରିଟା ଡିଷ୍ଟ୍ରିକ୍ଟର ଆପଣଙ୍କର ଲିଷ୍ଟ ଆସିଛି। ଆଉ ଯେଉଁ ବାକି ଆପଣଙ୍କର 26ଟା ଡିଷ୍ଟ୍ରିକ୍ଟର ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ହେବ, ସେ ଆପଣଙ୍କର ଡେଟ୍ ଆସିନି। ସେ ଡେଟ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏତିକି ଥିଲା ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।